ସ୍ଥାନ ଆବଶ୍ୟକତା କି? ନିର୍ଜନ ସ୍ଥାନକୁ ଯିବା ଆବଶ୍ୟକତା ଅଛି କି? ଏହା ଆଜିର ଶୀର୍ଷକ। ଆମେ ଦେଖୁଛୁ ଲୂକ ତାର 5 ପର୍ବ, ଆମେ 10 ପଦ ଯାଇ ଦେଖିଥିଲୁ। କ'ଣ ଦେଖିଲୁ? ଗତ ଥରର ଶୀର୍ଷକ କ'ଣ ଥିଲା? ହେଁ? ଅସହାୟତାରେ ଅନୁରୋଧ ଏବଂ ଆଦେଶ ପାଳନରେ ଆଶୀର୍ବାଦ। ଅସହାୟତାରେ ଅନୁରୋଧ। ପ୍ରଭୁ ଲୋକମାନଙ୍କୁ ଦେଖି ଦୟାରେ ବିଗଳିତ ହୁଅନ୍ତି ଯେଉଁମାନେ ଅସହାୟ, ଆଉ ତାଙ୍କୁ ଅନୁରୋଧ କରନ୍ତି ଶିଷ୍ୟମାନଙ୍କୁ, ବାବୁରେ, ଏତେ କଷ୍ଟ କରିଛୁ, ଆଉ ଟିକେ କଷ୍ଟ କରିଦେ। କାରଣ ରାତି ଯାକ ସେମାନେ ଜାଲ ପକେଇ ପକେଇ ଥକି ଯାଇଛନ୍ତି, ଗୋଟେ ମହୁରାଳି କି କରାଣ୍ଡି ବି ପାଇନାହାନ୍ତି। ଆଉ ଜାଲ ଧୋଉଥିଲା ବେଳେ ଯୀଶୁ ସେଇପଟେ ସକାଳେ ଯାଉଛନ୍ତି ଆଉ ପିତରଙ୍କ ନୌକାକୁ ଉଠି ଯାଉଛନ୍ତି। ପିତରଙ୍କ ନୌକାକୁ ଉଠି ଯାଇ ତାକୁ କହୁଛନ୍ତି, ଟିକେ ଆଗକୁ ମୋତେ ନେଇଗଲ। ଆଉ ସେ ନେଇଗଲେ। ନେଇଯିବାରୁ ଶିକ୍ଷା ଦେଲେ। କେତେ ସମୟ ଶିକ୍ଷା ଦେଲେ? ଲୋକମାନେ ସବୁ ଶିକ୍ଷା ଶୁଣିଲେ। ଶିକ୍ଷା ଶୁଣିଲା ପରେ ସେ ପିତରକୁ କହୁଛନ୍ତି, ଆଉ ଥରେ ନୌକାକୁ ଗଭୀର ଜଳକୁ ନେଇକି ଚାଲ। କେତେ ରାତି ଯାକ କଷ୍ଟ ପାଇଛନ୍ତି ନା? ଗୋଟେ କିଛି ପାଇନାହାନ୍ତି ନା? କିନ୍ତୁ ପ୍ରଭୁଙ୍କର ଆଦେଶ ଅନୁସାରେ ଇଏ ଆଉ ଟିକେ ଗଭୀର। ପ୍ରଭୁ କହୁଛନ୍ତି ସେ, ଆମେ ରାତି ଯାକ କିଛି ପାଇନୁ, କିନ୍ତୁ ତୁମେ ଯେହେତୁ କହୁଛ ଶୁଣୁଛୁ। ଲୋକମାନେ ଅସୁସ୍ଥତାରେ ପଡ଼ି ପଡ଼ି ମରିଯାଉଛନ୍ତି, ପ୍ରଭୁଙ୍କ କଥା ଶୁଣୁନାହାନ୍ତି। ଯଦି ଶୁଣିବେ, ପଦକ୍ଷେପ ନେବେ, ନିଆରା ଢଙ୍ଗରେ ପ୍ରଭୁ ସୁସ୍ଥ କରିବେ। ଆଉ ସେ କହିଲା, ପ୍ରଭୁ, ରାତି ଯାକ ପରିଶ୍ରମ କରିଛୁ, ସବୁ ଉପାୟ ଆମେ ଅବଲମ୍ବନ କରିଛୁ। ଆଉ ମୁଁ ଆରଥର କହୁଥିଲି, ଜାଲ ଗୋଟେ କେତେ ଓଜନ ହେଇଥାଏ? ମିନିମମ୍ 10 କେଜି କପଡ଼ା ଜାଲ। ଆମେ ତାକୁ କ'ଣ କହୁଛୁ? ଭଉଁରୀ ଜାଲ ତାକୁ କୁହାଯାଉଛି। ଆମେ ତାକୁ ଏପଟେ କି ଜାଲ ଗୋଟେ କହୁଛୁ? ମଥା ମାରି ଜାଲ। ଆଉ ଯିଏ ପକେଇଛି ସେ ପକେଇଛି। ଆପଣମାନେ ଗତ ଥର ଶୁଣୁଥିଲେ, ଗିର୍ଜାବାଡ଼ିରେ କି ପ୍ରକାର ବଡ଼ ବଡ଼ ମାଛ ତିନିଟା ଧରିଲି। ଗୋଟେ ଗିର୍ଜାବାଡ଼ିକୁ ଦେଲି, ଗୋଟେ ଘରେ ରଖିଲି, ଆଉ ଗୋଟେ ଯାହାର ଜାଲ ଆଣିଥିଲି ବ୍ରାହ୍ମଣଦାରୁ, ତାକୁ ନେଇକି ଦେଲି। ଭାରି ଜାଲ ହେଲେ ବଳ ବେଶୀ ଖର୍ଚ୍ଚ ହବ, ଆଉ ବଳ ବେଶୀ ଖର୍ଚ୍ଚ କରି ଫୋପାଡ଼ିଲେ ସେ ଜାଲ ପଡୁ ପଡୁ ତଳେ ବସିବ, ଆଉ ସେ ଅଞ୍ଚଳରେ ଯେତିକି ମାଛ ଥିବ ସବୁ ତା ଭିତରେ ରହିବ। ମୁଁ କହୁଛି ଏଇଟା 86-87 ମସିହା କଥା। ସବୁଠୁ ବେଶୀ ମାଛ ଧରିଲି, ବଡ଼ ମାଛ ମୁଁ ଧରିଲି। ଏତେ ସବୁ ସମସ୍ତେ, ମୁଁ ବେଶୀ ଜାଲ ପକାଇନି। ସେତେବେଳେ ମୁଁ ବାଲେଶ୍ୱର ଯାଉଥିଲି। ଆଉ ବାବା କହିଲେ କ'ଣ, ଏ ମାଛଟା ବି ଦେଇଦେବୁ ନା ତୁ ତାକୁ? କହିଲେ, ଆଉ କ'ଣ କରିବା, କ'ଣ କାଟିକି ଦେବା? ଆମର ତ ଗୋଟେ ବଡ଼ ମାଛ ରହିଲା। ଆଉ ତାକୁ ଗୋଟେ ମାଛ ଦେଇଦେଲି। ଆଉ କହୁଥିଲି ମୁଁ, ସେଇ ଦିନଠୁ ସେ ମୋତେ କହିଲା, ଯେତେବେଳେ ତମର ଦରକାର ହବ ଜାଲ ନେଇଯିବ। କାହିଁକି? ବଡ଼ ମାଛ ପାଇଲା, ହଁ? ଆମ ଘରେ ବି ଖାଇବୁ। ଗିର୍ଜାବାଡ଼ିରେ ତାଙ୍କୁ ଦିଆଗଲା। ତିନିଟା ତ ପଡ଼ିଲା, ତିନି ଜଣଙ୍କର ହେଲା, ଆଉ ଗଲା କାମ ସରିଲା। ଆଉ ଯାହା ଛୋଟ ଛୋଟ ସେସବୁ ଗିର୍ଜାବାଡ଼ିକୁ ଦିଆଗଲା। ଏ ହେଉଛି କଥା। ଅତି କଷ୍ଟ ସମୟରେ ପଦକ୍ଷେପ ନେବା ଦରକାର। ଆଉ ଯେତେବେଳେ ସେମାନେ ପଦକ୍ଷେପ ନେଉଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। ଏତେ ମାଛ ପଡ଼ିଲା ଯେ ସେମାନେ ନୌକା ଆଉ ଅନ୍ୟମାନଙ୍କର ଯେ ତାଙ୍କୁ ଡାକିଲେ, ସେମାନେ ଦିଟା ନୌକା ବୋଝେଇ କଲେ, ବୁଡ଼ିବାକୁ ଲାଗିଲା। କେତୋଟି ମାଛ?
153ଟି ବଡ଼।
153ଟି?
ବଡ଼ ବଡ଼ ମାଛ।
ବଡ଼ ମାଛ ଏତେ ଜମା ପାଇନଥିଲେ, ଗୋଟେ ଛୋଟ ଦଣ୍ଡିକିରି ବି ପାଇନଥିଲେ, କିନ୍ତୁ ଏତେ ବଡ଼ ବଡ଼। ପ୍ରଭୁଙ୍କର କଥା ଯେହେତୁ ମାନିଲେ। ଆଉ ଏଇ ଲୋକମାନେ କ'ଣ କଲେ? 11 ପଦ ବେଳକୁ ଲେଖାଯାଉଛି, ସେଥିରେ ସେମାନେ ନୌକା ଗୁଡ଼ିକୁ କୂଳକୁ ଆଣି ସମସ୍ତ ପରିତ୍ୟାଗ କରି ତାହାଙ୍କର ଅନୁଗମନ କଲେ। ଇରେ ବାବା, ଯୋଉଠି କିଛି ନାହିଁ ସେଠି ଯଦି ଏ ପ୍ରକାର ବିଷୟ, ଆମର ଆଉ କିଛି ଦରକାର ନାହିଁ, ଆମେ ଚାଲ ତାଙ୍କ ପଛରେ ଯିବା। କାହା ପଛରେ? ଯୀଶୁଙ୍କ ପଛରେ। ଏମାନେ ଅନୁଗାମୀ ହେଲେ। ଆଉ ଯେତେବେଳେ ଅନୁଗାମୀ ହଉଛନ୍ତି, ତାଙ୍କ ସାଙ୍ଗରେ ଯାଉଛନ୍ତି, ଯାଉ ଯାଉ ସେମାନେ ନଗରରେ ପଶିଲେ। 12 ପଦ, ସେ ଗୋଟିଏ ନଗରରେ ଥିବା ସମୟରେ ଦେଖ, ଜଣେ ସର୍ବାଙ୍ଗ କୁଷ୍ଠୀ ଲୋକ ସେ ସ୍ଥାନରେ ଥିଲା। ସେ ଯୀଶୁଙ୍କୁ ଦେଖି ମୁହଁ ମାଡ଼ି ପଡ଼ି ତାହାଙ୍କୁ ନିବେଦନ କରି କହିଲା। ଯେତେବେଳେ ଆଶ୍ଚର୍ଯ୍ୟ କର୍ମ ଗୋଟିଏ ହେଲା, ଆଉ ଆଶ୍ଚର୍ଯ୍ୟ କର୍ମ ହେବାରୁ ଲୋକମାନେ କେବଳ ଯୀଶୁଙ୍କ ମାନେ ଅଛନ୍ତି, ପ୍ରତିପୋଷଣ କି ପ୍ରକାର ହବ, ସେମାନେ କ'ଣ ଖାଇବେ, କ'ଣ ପିଇବେ, ଏ ଲୋକମାନେ ଆଉ ଚିନ୍ତା କଲେନି। ଜାଲ ଫାଲ ସବୁ ଛାଡ଼ି ଯୀଶୁଙ୍କ ପଛରେ ଗଲେ। ଆଉ ଯେତେବେଳେ ଯୀଶୁଙ୍କ ପଛରେ ଗଲେ, ସେତେବେଳେ ଯୋଉ ଗ୍ରାମକୁ ଗଲେ, ସେଇ ଗ୍ରାମରେ କ'ଣ ହେଲା? ସର୍ବାଙ୍ଗ କୁଷ୍ଠି। ଆମର ତ ଏଠି କୁଷ୍ଠ ରୋଗ ଭଲ ହେଇଯାଉଛି MDT ନା କ'ଣ ଖାଇ ସରକାରୀ ଔଷଧରେ, କିନ୍ତୁ ହାତ ସେଇ ପ୍ରକାର ରହିଯାଉଛି। ଯୋଉଟା ଖଣ୍ଡିଆ ସେତିକି ରହିଲା, ପୁରା ଭଲ ହବ ନାହିଁ। ଯେତିକି ସୁସ୍ଥ ହେଇଗଲା ସେମିତି ରହିଲା, ଆଉ ନସି ବାହାରିବନି, ରକ୍ତ ବାହାରିବନି, ଏସବୁ ବିଷୟ। କିନ୍ତୁ ଏଠି ଦେଖୁଛୁ ଜଣେ ସର୍ବାଙ୍ଗ କୁଷ୍ଠି, ତାର ମୁଣ୍ଡରୁ ତଳ ଯାଏ କୁଷ୍ଠ। ସେ ଯୀଶୁଙ୍କୁ ଦେଖି ମୁହଁ ମାଡ଼ି ତାହାଙ୍କୁ ନିବେଦନ କରି କହିଲା, "ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ମୁଁ ଅଶୁଚି ଲୋକଟା ପ୍ରଭୁ, ଯଦି ଆପଣ ଇଚ୍ଛା କରିବେ ତାହେଲେ ମୁଁ ଶୁଚି ହେଇପାରିବି।" ଆଉ ପ୍ରଭୁ ଯୀଶୁ କ'ଣ କହିଲେ? ସାଙ୍ଗେ ସାଙ୍ଗେ ଖାଲି କହିଲେ ନାହିଁ। ଇଏ ତାଙ୍କୁ କହିଲେ, ଆପଣ ଇଚ୍ଛା କଲେ। ପ୍ରଭୁ ଯୀଶୁ ହାତ ବଢ଼େଇଲେ, ଛୁଇଁଲେ। ଅଶୁଚିକୁ ଛୁଅନ୍ତି ଆମର ପ୍ରଭୁ। ଯେଉଁମାନେ ଅଶୁଚି ତାକୁ ଛୁଇଁ ଦିଅନ୍ତି ସେ। ତାଙ୍କୁ ବାଛ ବିଚାର ନାହିଁ, ଛୁଆଁଛୁତି ନାହିଁ ତାଙ୍କ ପାଖରେ। ସୁଚିତ୍ରା ଡାକୁଆ ବୋଲି ଜଣେ ନୂଆରେ ପ୍ରଭୁଙ୍କ ପାଖକୁ ଆସିଛି ଅଯୋଗ୍ୟ ଦ୍ୱାରା। କୋଉଠି ତାର ଘର? ଗଞ୍ଜାମ ବୁଗୁଡ଼ା। ଆଉ ତାକୁ ଯେତେବେଳେ ତାର ପରିବାରରେ ଅସୁବିଧା, ତିନୋଟି ଝିଅ, ବଡ଼ ଝିଅଟି ଷଷ୍ଠ ଶ୍ରେଣୀ ପଢୁଛି, ତାର ସ୍ୱାମୀ ମଦ୍ୟପ, ଗୁଜୁରାଟରେ କାମ କରେ। ଏ ପ୍ରକାର ଭିତରେ ବାଦ ବିସମ୍ବାଦ ହେଇ ସେ ବାପା ଘରେ ଅଛି। ତାର ଭାଇ, ସାନ ଭାଇ 19 ବର୍ଷ, ପ୍ରଭୁଙ୍କୁ ଜାଣିଛି, ଜଣେ ସ୍କୁଲ ପଢୁଆ ପିଲା, ସେ ଗୁଜୁରାଟରେ କାମ କରୁଛି। ତାକୁ ଯେତେବେଳେ ମୁଁ ପରାମର୍ଶ, ନା ଆଜ୍ଞା, ମୁଁ ତ କହିପାରିବିନି, ଆପଣ ଯଦି କହିବେ। ଆଉ ଏ ପ୍ରକାର ଏବେ ତାର ମାମୁଁ ମଉସା ଯଦି ଚାହିଁବେ, ସେମାନେ କଥା ହେବେ, ତାର ପରିବାର ସୁଧୁରିବ। ଆଉ ସିଏ କହିଲା, ମୁଁ କହିଲି, ତିନୋଟି ବିଷୟ ତମକୁ କରିବାକୁ ହବ। କ'ଣ? ତମେ ସ୍ୱାମୀ ପାଖରେ ରହୁନ, ଆଉ କାହା ସାଙ୍ଗରେ ସ୍ୱାମୀ ସମ୍ପର୍କ ରଖିବ ନାହିଁ, ପ୍ରଥମ କଥା। ତାର ମା ସେଇଠି ଥିଲେ, ସେମାନେ ସବୁ ପ୍ରଭୁଙ୍କୁ ଜାଣିନାହାନ୍ତି। ନା ଆଜ୍ଞା, ମୋ ଝିଅ ଏତେ ବଡ଼ ହେଲାନି। ଆଉ ମୁଁ କହିଲି, ହଁ, ଝିଅ ବାହାଘର କରି ସାରିକି ଲୋକ ସେ ପ୍ରକାର ହଉଛନ୍ତି। ହଁ ବୋଲି କହିଲା, ମାନିବ। ପ୍ରଥମ କଥା। ଦ୍ୱିତୀୟ କଥା, ଦେବାଳୟକୁ ଯିବନି, ପୂଜାପୂଜି କରିବନି, ଭୋଗ ଖାଇବ। ତୃତୀୟ କଥା, ଯାହା କୁହାଯାଉଛି ତାହା ମାନିବ। ହଁ କହି ଏବେ 6-7 ଦିନ ହେଲା ଯୋଡ଼ି ହେଇଯାଇଛି। ତାକୁ ମୁଁ କହିଲି, ଆଉ କିଛି ଛୁଆଁଛୁତି ନାହିଁ, ଆଉ କିଛି ନାହିଁ। ଆଉ ତାର ମା ତା 2 ଦିନ ପରେ ମୁଁ ଟିକେ ଆଜ୍ଞାଙ୍କ ସାଙ୍ଗରେ କଥା ହେବି ବୋଲି କହି ସିଏ କଥା ହେଲେ, ନାଇଁ ଆଜ୍ଞା, ଆପଣ ଆମେ କିଛି ଜାଣିନୁ, ଆପଣ ଟିକେ ବୁଝେଇଦେବେ। ଆଉ ଆମର ଯେତେବେଳେ ମିଟିଂ ସରେ, କେବେ କେବେ ଅଧଘଣ୍ଟା, କେବେ କେବେ ଘଣ୍ଟେ ଆମେ କଥାବାର୍ତ୍ତା ହଉ ସେଇ ପ୍ରକାର। କାହିଁକି ସମସ୍ତେ ପଳେଇ ଯାଇଥାନ୍ତି, ସେଇମାନେ ଥାଆନ୍ତି। କ'ଣ ପାଇଁ? ଆଗକୁ ପ୍ରଭୁଙ୍କର ଶକ୍ତି ପ୍ରକାଶିତ ହେବ। ଆଉ ପ୍ରଭୁ ହାତ ବଢ଼େଇଲେ ଆଉ ତାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଛି, ଶୁଚି ହୁଅ। ସେଇ କ୍ଷଣି କୁଷ୍ଠରୋଗ ଚାଲିଗଲା। ଅର୍ଥାତ୍ ସେମିତି ଆଉ ବଙ୍କା ହେଲା ନାହିଁ, ସେମିତି ଆଉ ରକ୍ତ କିଛି। ପ୍ରଭୁଙ୍କର ଶକ୍ତି ଯେତେବେଳେ ହଠାତ୍ ସବୁ ପରିବର୍ତ୍ତନ ହେଇଯିବ, ସବୁ ଠିକ ଠାକ ହେଇଯିବ। ଜାଣିଛନ୍ତି ନା, ସ୍ତ୍ରୀ ଲୋକଟି ପ୍ରଦର ରୋଗଗ୍ରସ୍ତା, ଗାଇନିକ୍ ପାଇଁ ଆପଣମାନେ କେତେ ଯାଉଛନ୍ତି ହସ୍ପିଟାଲ, କେତେ ପ୍ରକାର ଅବସ୍ଥା ହେଉଛନ୍ତି। କିନ୍ତୁ ସ୍ତ୍ରୀ ଲୋକଟି ମନେ ମନେ ଭାବିଛି, ସବୁ ବ୍ୟୟ କରିଦେଇଛି, ମନେ ମନେ ଭାବିଛି, ମୁଁ ଯାଇକି ଯୀଶୁଙ୍କର ଝୁମ୍ପାଟିକୁ ଛୁଇଁଦେବି, ଦେଲେ ମୁଁ ସୁସ୍ଥ ହେବି। ଆଉ ଛୁଇଁଦେଲା, ସୁସ୍ଥ ହେଲା ହଠାତ୍। ଆଉ ସେ ଚୁପ୍ତରେ ଯାଇଛି। ପୁରୁଷ ସମାଜ ଭିତରେ ଜଣେ ସ୍ତ୍ରୀ ଲୋକଟି ଯଦି ଯାହାର ରକ୍ତସ୍ରାବ ସବୁବେଳେ ହେଉଛି, କେତେ ଅସନା ଥିବ, କେତେ ବାସ୍ନା ହେଉଥିବ, ଗନ୍ଧ ହେଉଥିବ, ହଁ କି ନାହିଁ? ପ୍ରାକ୍ଟିକାଲ କଥା। ତାହାରି ଭିତରେ ସେ ଛୁଇଁ ଦେଇଛି, ସୁସ୍ଥ ହେଇଯାଇଛି, ଆଉ ସେ ଚୁପେ ଖସି ଯାଇଛି। କିନ୍ତୁ ପ୍ରଭୁଙ୍କ ଠାରୁ ଯେତେବେଳେ ଶକ୍ତି ବାହାରୁଛି, ସେ ଘୁରି ବୁଲୁଛନ୍ତି, କିଏ ମତେ ଛୁଇଁଲା? ଆଉ ଶିଷ୍ୟମାନେ କହୁଛନ୍ତି, ପ୍ରଭୁ, ଲୋକମାନେ ଜନ୍ତା ଜନ୍ତି ହଉଛନ୍ତି, ଆଉ କିଏ କ'ଣ ଛୁଇଁ ଦେଇଥିବ ଆପଣ। ନାଇଁ, ମୋ ଠାରୁ ଶକ୍ତି ବାହାରିଲା। ଯୀଶୁଙ୍କର ଶକ୍ତି ଆପଣଙ୍କ ପ୍ରତି, ମୋ ପ୍ରତି ବାହାରିବାର ଅଛି। ବାହାରିଲେ ଯାଇ ଲୋକମାନେ ଦେଖିବେ, ଆଶ୍ଚର୍ଯ୍ୟ ହେବେ, ପ୍ରଭୁଙ୍କ ନାମ ଉନ୍ନତ ହବ, ନହେଲେ ହେଇପାରିବନି ଆଜ୍ଞା। ସାଧାରଣ ଲୋକମାନେ ଯୋଉ ପ୍ରକାର ଆପଣମାନେ ଆପଣ ସାକ୍ଷ୍ୟ ଶୁଣୁଥିଲେ ନା, ଜ୍ୱର ହେଇଛି, ଠିକ ଅଛି, ଟାଇଫଏଡ ହେଉଛି, ମେଡିସିନ ସେ ଆଣିଛି, ଘରେ ରଖିଛି, କିନ୍ତୁ ବିଶ୍ୱାସରେ ଦେଖି ଭାଇ କହିଥିଲେ, ମୁଁ ଏଗୁଡ଼ାକ ପଦକ୍ଷେପ ନେଉଛି, ହେଉଛି, ଭଲ ହେଇଛି, ଭଲ ହେଇଛି। ଏଇ ଆଜ୍ଞା କିଛିଟା ଫରକ ଆପଣଙ୍କୁ ମତେ କରିବାକୁ ହବ। ଜଗତରେ ଅଛୁ ଆମେ ବି ସେ ପ୍ରକାର ଅନେକ ପଦକ୍ଷେପ ନେଉ। ଜଗତରେ ଯୋଉ ପ୍ରକାର ଆମେ ବି ସେ ପ୍ରକାର ପଦକ୍ଷେପ, କିନ୍ତୁ ବିଶ୍ୱାସରେ ଆମେ ଆଉ ଟିକେ ଆଗକୁ ଯାଉ, ଯଦ୍ୱାରା କି ଆମକୁ ସେସବୁ ବିଷୟ ହୁଏ ନାହିଁ। ଆଉ ପ୍ରଭୁଙ୍କ ଠାରୁ ଶକ୍ତି ବାହାରିବାର ଅଛି। ଆଉ ତାଙ୍କର ଶକ୍ତି ଯେତେବେଳେ ସୁସ୍ଥତା ଦେବ, ଆପଣମାନେ ଯେଉଁ ପ୍ରକାର ଶୁଣୁଥିଲେ ଜାଣିବେ ଆପଣଙ୍କୁ ଅସୁବିଧା ହେଉଛି, ରୋଗ ହେଉଛି, କିନ୍ତୁ ଆପଣ ଦବିଯିବେ ନାହିଁ, ପଡ଼ିଯିବେ ନାହିଁ, ଆପଣ ଚାଲିବେ। ପ୍ରଭୁ ଆପଣଙ୍କୁ ଚଲେଇବେ, ଯାହା ମନ ନେଇଛନ୍ତି ତାହା କରିବାକୁ ଦେବେ। ପ୍ରଭୁ ଗୌରବ ନେବେ। ଆଉ ପ୍ରଭୁ ଛୁଇଁ ଦେଲେ, ସେଇ କ୍ଷଣି କୁଷ୍ଠରୋଗ ଶୁଚି ହେଲା। ଆଉ ସେ ତାହାକୁ ଆଜ୍ଞା ଦେଇ କହିଲେ, ଯାହାକୁ ସେ ଶୁଚି କରିବେ, ଯାହାକୁ ସେ ଆଶୀର୍ବାଦ କରିବେ, ଯିଏ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ପାଇବ, ତାକୁ ଆଜ୍ଞା ଦିଆଯିବ, ଏହା କରିବ, ଏହା ନ କରିବ। ସେ ମାନିବାକୁ ହବ। ଯଦି ମାନିବ, ସାରା ଜୀବନ ଆଶୀର୍ବାଦ ପାଇବ। ଯଦି ନ ମାନିବ, ସେଇ ଅଳ୍ପ ଆଶୀର୍ବାଦରେ ରହିଯିବ, ସାରା ଜୀବନ ଦୁଃଖ ପାଇବ, ସାରା ଜୀବନ ଦୁଃଖ ପାଇବ, କଷ୍ଟ ପାଇବ। ଯେହେତୁ ଯୀଶୁଙ୍କର 12 ଜଣ ଶିଷ୍ୟ ଭିତରେ ଜଣେ ଜୀବନ ଜୀବଦଶା ଥାଉ ଥାଉ ମରିଗଲା। କିଏ ରେ ସିଏ? ଇସ୍କରିତୀୟ ଯିହୁଦା। ପ୍ରଭୁ ତାକୁ ଟଙ୍କାର ମୁଣି ଦେଇଥିଲେ, କଥା ମାନିଲା ନାହିଁ, କଥା ବୁଝିପାରିଲା ନାହିଁ। ତୁ ମୋତେ ଶତ୍ରୁ ହସ୍ତରେ ସମର୍ପିତ କରିବୁ, ମୋତେ ମୋ ପାତ୍ରରେ ହାତ ବୁଡ଼ି, ବୁଝିପାରିଲା ନାହିଁ। ଆହୁରି ପଚାରୁଛି ଅଲଜ୍ୟା ପରିକା, ପ୍ରଭୁ ସିଏ କ'ଣ ମୁଁ? ସମସ୍ତେ ଯେମିତି ପଚାରୁଛନ୍ତି ସିଏ ବି ଅତି ଚାଲାକ ହୁଅ ନାହିଁ। ସେଥିପାଇଁ ମୁଁ କୁହେ, ପ୍ରଭୁଙ୍କର ଲୋକମାନଙ୍କ ପାଖରେ ଆଉ ପ୍ରଭୁଙ୍କ ଦରବାରରେ ଅତି ଚାଲାକି ଦେଖେଇବ ନାହିଁ। ଯିହୁଦା ପରି ଛଟପଟ ହେଇ ମରିବ, ଯିହୁଦା ପରି ଛଟପଟ ହେଇ ମରିଯିବ। କ'ଣ ହେଲା? ଅନ୍ତବୁଜୁଳି ଫାଟିଗଲା ଆଉ ସେ ପଡ଼ି ମଲା। ଆଉ ପ୍ରଭୁ କ'ଣ ହେଲା? ଏଠି ଲେଖାଯାଉଛି, ସେ କହିଲେ, ତୁମେ ଯାଅ, ଯାଜକଙ୍କୁ ଦେଖାଅ, ପୁଣି ମୋଶାଙ୍କ ଆଦେଶ ଅନୁସାରେ ଆପଣାର ଶୌଚକ୍ରିୟା ସ୍ୱରୂପେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ନୈବେଦ୍ୟ ଉତ୍ସର୍ଗ କର। ଯାହା କହୁଛି ସେୟା କର, ପ୍ରଭୁ ଯୀଶୁ କହିଲେ। ଆଉ ସିଏ ଗଲା। କିନ୍ତୁ ଏ କଥା ଦେଖି ଲେଖାଯାଉଛି, କିନ୍ତୁ ତାହାଙ୍କ ବିଷୟରେ କଥା ଆହୁରି ଅଧିକ ବ୍ୟାପିଗଲା। ଏ କଥା, ନୂଆ ନୂଆ କଥା, ନୂଆ ନୂଆ ବିଷୟ, ସୁସ୍ଥତା ଦେଖି ତାଙ୍କ ଯୀଶୁଙ୍କ କଥା ଏତେ ବ୍ୟାପିଗଲା ଯେ ବହୁ ସଂଖ୍ୟକ ଲୋକ ଶୁଣିବା ନିମନ୍ତେ ଓ ଆପଣା ଆପଣା ରୋଗରୁ ସୁସ୍ଥ ହେବା ନିମନ୍ତେ ଏକତ୍ର ହେବାକୁ ଲାଗିଲେ। ଜଣେ ପାଇଲା, ଆଁ? ଆଜି ଡଲି ଆସିଲେ, ତାର ସ୍ୱାମୀ ସୁସ୍ଥତା ପାଇଲା, ଆଜି ସିଏ ଆସିଲେ। କିନ୍ତୁ ଏ ପ୍ରକାର ଶୁଣି ଅନେକ ଲୋକମାନେ ଆସୁଛନ୍ତି। ଆମର ଯିବା ନେନ ଦେନ କିଛି ନାହିଁ। ନ ଆସିଲେ ସେ ତାଙ୍କର ଦଣ୍ଡିତ ହେବ, ନ ମନୋଭାବ ନେଲେ ସେମାନେ ତାଙ୍କର କଷ୍ଟ ପାଇବେ। ଆମର କିଛି ହବ ନା, ଆମେ ଖାଲି ଏତିକି ଦୁଃଖ କରିବୁ, ପ୍ରଭୁ ଯଦି ସେ କଥା ମାନିଥାନ୍ତେ ଆହୁରି ଆଶୀର୍ବାଦ ପାଇଥାନ୍ତେ। ଆଉ କ'ଣ ହେଉଛି? ଅନେକ ଲୋକ ଯେତେବେଳେ ଆସିଲେ, ସୁସ୍ଥ ହେବାକୁ ଆସିଲେ ଆଉ ପ୍ରଭୁଙ୍କର ଶକ୍ତି ଦେଖିବାକୁ ଆସିଲେ, ସେତିକି ବେଳେ ସେ କ'ଣ କଲେ? 12 ପଦ ଲେଖାଯାଉଛି, ନିର୍ଜନ ସ୍ଥାନକୁ ଚାଲିଗଲେ। ସମସ୍ତଙ୍କୁ ସେ ପ୍ରକାର ସୁସ୍ଥ କରିବା କିଛି ଆବଶ୍ୟକତା ନାହିଁ। କ'ଣ କଲେ? ନିର୍ଜନ ସ୍ଥାନକୁ ଚାଲିଗଲେ। କ'ଣ ପାଇଁ ଚାଲିଗଲେ? କ'ଣ ପାଇଁ ଚାଲିଗଲେ? ମାତ୍ର ସେ ନିର୍ଜନ ସ୍ଥାନ ମାନଙ୍କରେ ରହି ପ୍ରାର୍ଥନା କରୁଥିଲେ। ମାଥିଉ 6 ପର୍ବ ତାର ସେଇ ପଦଟି ପଢ, କ'ଣ ଲେଖାଯାଇଛି? ଯୋଉଠି 9 ପଦ କ'ଣ ଲେଖାଯାଉଛି?
ଅତଏବ ତୁମ୍ଭେମାନେ ଏହି ପ୍ରକାର ପ୍ରାର୍ଥନା କର, ହେ ଆମ୍ଭମାନଙ୍କ
ନାଇଁ, କୋଉଠି ପ୍ରାର୍ଥନା କର? ତା ଉପରଟା କୋଉଠି ଲେଖାଯାଇଛି? 6 ପର୍ବ, ରୁଦ୍ଧ କୋଠରୀ ଭିତରକୁ ଯାଅ, ଦ୍ୱାର ରୁଦ୍ଧ କର ଆଉ ପ୍ରାର୍ଥନା କର। ଅର୍ଥାତ୍ ନିର୍ଜନ ସ୍ଥାନ, ନିଜ କୋଠରୀକୁ ଯାଅ। ଆଜି ମୋ ସଣ୍ଡେ ସ୍କୁଲ ତା ଡେରି ହେଲା ବୋଲି ଦୁଇଟା ପିଲାଙ୍କୁ କହୁଥିଲି, ତମର ନିଜ ନିଜର ଘର ଅଛି, ଯୋଉଟା ଗୋଟେ ଘର ଥିଲା ଏବେ ତିନିଟା ଅଛି, ହେଇଛି ନିଜ ନିଜର ଘର, ପ୍ରାର୍ଥନା କରୁଛ ନା ନାହିଁ? ଆମେ ଏକତ୍ର କରୁ ନାହିଁ କରିବ। କ'ଣ ପ୍ରାର୍ଥନା କରିବ ତାଙ୍କୁ ଆଜି କହିଦିଆ। ନିଜ ରୁମକୁ ଯାଅ, କୋଠରୀ ବନ୍ଦ କର, ପ୍ରାର୍ଥନା କର। ଆଜ୍ଞା, ଯେଉଁମାନଙ୍କର କୋଠରୀ ନାହିଁ, ଆମେ ଆଜ୍ଞା ବାହାରେ ପ୍ରାର୍ଥନା କରୁଛୁ। କାରଣ ଭୁବନେଶ୍ୱରରେ ବି ଗୋଟେ ରୁମରେ ଆମେ ଥିଲୁ।
ଗାଁରେ ବି ଆମେ ଗୋଟିଏ ରୁମ୍ ଆମକୁ ଦିଆଯାଇଥିଲା, ସେଇ ରୁମ୍ରେ ପ୍ରାର୍ଥନା କରି ହୁଏନି, ମୁଁ ଚାଲିଯାଏ ନିର୍ଜନ ସ୍ଥାନକୁ। ଆଉ ଏବେ ନିର୍ଜନ ସ୍ଥାନକୁ ଯିବାକୁ ହଉନି, କୋଠରୀ ବହୁତ, କୋଠରୀ ବନ୍ଦ କରିବାକୁ ହଉନି, କାରଣ ଲୋକ କେହି ନାହାନ୍ତି, ନିର୍ଜନ ପ୍ରାର୍ଥନା କରୁ। ସେଥିପାଇଁ ନିର୍ଜନ ଯଦି କୋଠରୀ ଅଛି, ନିର୍ଜନ ସ୍ଥାନକୁ ଯାଆନ୍ତୁ, କୋଠରୀ ମଧ୍ୟରେ ପ୍ରବେଶ କରନ୍ତୁ। ପ୍ରଭୁ ଯୀଶୁ କହିଲେ ଦ୍ୱାର ବନ୍ଦ କରନ୍ତୁ, ପ୍ରାର୍ଥନା କରନ୍ତୁ। କ'ଣ ପ୍ରାର୍ଥନା କର ବୋଲି କହିଲି? ବଡ଼ ପାଟିରେ କ'ଣ ପ୍ରାର୍ଥନା କର ବୋଲି କହିଲି? ହ୍ୟାଲୋ, ଯାକୁବ ପୁସ୍ତକରେ ସାଙ୍ଗେ ସାଙ୍ଗେ ଭୁଲିଗଲ 2-3 ଘଣ୍ଟା। ହଁ, କ'ଣ ପାଇଁ ପ୍ରାର୍ଥନା କରିବ? ଗଲା। ହଁ, କ'ଣ ପାଇଁ? ଏ ଆମମାନଙ୍କୁ ସମସ୍ତେ ଯାକୁବ 3 ପର୍ବ ତାର 5 ପଦ ବୋଧେ, 1 ପର୍ବ 5 ପଦ। କ'ଣ? ଜ୍ଞାନ ଦିଅ ପ୍ରଭୁ, ଆମେ ଯେ ପ୍ରକାର ଜ୍ଞାନ ପାଇ ଆମେ ତୁମ କଥା ବୁଝିବୁ, ପାଠ କଥା ବୁଝିବୁ। ପ୍ରଭୁ ଜ୍ଞାନ ଦେଲେ ବୁଝିବ, ବୁଝିଲେ ତମେ ସଫଳ ହବ। ଆମେ ଯେମିତି ଜ୍ଞାନ ପାଇଛୁ, ଅନ୍ୟକୁ ଜ୍ଞାନ ଦଉଛୁ। ଅନେକ ସରକାରୀ ଚାକିରିଆ ଅଛନ୍ତି, କୋଉମାନେ ତ କାହିଁ ଦଉନାହାନ୍ତି, ଆମେ କାହିଁ ଦଉଛୁ? ଆମେ ସେ ପ୍ରକାର ପ୍ରାର୍ଥନା କଲୁ, ପ୍ରଭୁ ଦେଲେ, ସେଥିପାଇଁ ଆମେ ଅନ୍ୟକୁ ବୁଝାଉଛୁ। ସରକାରୀ ଚାକିରି କରି ଆଜ୍ଞା ନିଜ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି, ଅଭାବ, ସେମାନେ ଧାର ଉଧାର କରୁଛନ୍ତି। ଆମେ ସରକାରୀ ଚାକିରିରେ ଆଉ କିଛି ନାହିଁ, ଆମେ ନିଜେ ପୋଷୁଛୁ, ଅନ୍ୟମାନଙ୍କୁ ପୋଷୁଛୁ। ଇଏ ହେଉଛି ଜ୍ଞାନ। ସେଥିପାଇଁ ମାଗିବା ଦରକାର। ରୁଦ୍ଧ କୋଠରୀରେ, ନିର୍ଜନ ସ୍ଥାନରେ ଯଦି ମାଗିବେ ତେବେ ପାଇବେ, ଆଉ ପ୍ରଭୁ ଆଶୀର୍ବାଦ କରିବେ। ନିର୍ଜନ ସ୍ଥାନ ଆବଶ୍ୟକତା କି? ହଁ ଆଜ୍ଞା, ଲୋକମାନେ ଯେତେବେଳେ ମାଡ଼ି ପଡୁଛନ୍ତି ପ୍ରଭୁଙ୍କର ଶକ୍ତି ଦେଖି, ପ୍ରଭୁ ନିଜକୁ ଅଲଗା କରି ନେଇ ନିର୍ଜନ ସ୍ଥାନରେ ପ୍ରାର୍ଥନା କରୁଛନ୍ତି। ଆସୁ ଆମମାନେ ଭକ୍ତମାନେ, ନିର୍ଜନ ସ୍ଥାନ ଆମ ପାଇଁ ଦରକାର। ଗୋଟିଏ ମୁହୂର୍ତ୍ତ ମୁଁ ଏମାନଙ୍କୁ କହିବି, ତମର ସବୁ ସମୟକୁ ଦେଖି ଗୋଟିଏ ସମୟ ଫିକ୍ସ କରିବ, ଏତିକିରୁ ଏତିକି ମୁଁ ପ୍ରାର୍ଥନା କରିବି। ଏ ପିଲା ଦୁଇଟା ଛୋଟ, ସେମାନେ ତ ବୁଝିପାରୁନାହାନ୍ତି ଏବେ, ସେମାନେ ବଡ଼ ହେଲେ କରିବେ। ଆପଣମାନେ କରିବା ଦରକାର। ନିର୍ଜନ ସ୍ଥାନରେ ପ୍ରଭୁଙ୍କ ନିକଟରେ ନିବେଦନ କରିବ, ଏତିକି ପ୍ରାର୍ଥନା ମାଗିବ, ହେ ଆମମାନଙ୍କୁ ସର୍ବସ୍ୱ ବିବାଦ କରିବ। ପ୍ରଭୁ ଯେଉଁ ପ୍ରାର୍ଥନା ଶିଖେଇଲେ, ଆଉ ଏତିକି କରିବ, ପ୍ରଭୁ ମୋତେ ଜ୍ଞାନ ଦିଅ, ଯେଉଁ ପ୍ରକାର ମୁଁ ଜ୍ଞାନ ପାଇବି ଆଉ ଆଗକୁ ଆଗକୁ ସେଇ ଜ୍ଞାନକୁ ଅନ୍ୟମାନଙ୍କୁ ବିତରଣ କରିବି। ନଚେତ୍ ହରିପଦ ପରିଡ଼ା ସାର୍ଙ୍କ ପରି ଜ୍ଞାନ ପାଇ ଶେଷକୁ ଅଜ୍ଞାନୀ ହୋଇ ମରିବା, ଏ ପ୍ରକାର ନ ହଉ। ପ୍ରଭୁ ସେଥିପାଇଁ ଆପଣଙ୍କୁ ମୋତେ ଆଜି କଥା କହୁଛନ୍ତି। ଅନୁଗ୍ରହ କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ଟିକେ ଭିଡ଼ ମଧ୍ୟରୁ ନିଜକୁ ବାହାର କରୁ, ନିର୍ଜନ ସ୍ଥାନରେ ରହୁ, ପ୍ରାର୍ଥନା କରୁ, ଆଉ ଅନେକଙ୍କର ଆମେ ଉପକାରର କାରଣ ହଉ। ସେ କୁଷ୍ଠି ଲୋକକୁ ଶୁଚି କରିବା ପରି ଅନେକ ଅଶୁଚି ଲୋକଙ୍କୁ ଆମେ ଶୁଚି କରୁ, ଯଦ୍ୱାରା କି ପ୍ରଭୁ ଗୌରବ ନେବେ। ଆମେ ଯେଉଁ ପଦକ୍ଷେପ ନେଉଛୁ ତା ପ୍ରତି ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁ ତାଙ୍କ ନାମ ଉନ୍ନତ ଉଚ୍ଚୀକୃତ କରିବେ। ପ୍ରାର୍ଥନା କରିବେ।